ଆଜକା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଧୁମଧାମରେ ନୂଆଖାଇ ପର୍ବର ପ୍ରସ୍ତୁତି ଗତ 3-4 ଦିନ ତଲୁ ସରିଯାଇଛେ। ଇଷ୍ଟଦେବୀଙ୍କର ଠାନେ ପୂଜା ଅର୍ଚ୍ଚନା, ମା ସମଲେଇଙ୍କର ଠାନେ ପୂଜା ଅର୍ଚ୍ଚନା, ବିଭିନ୍ନ ପଶ୍ଚିମ ଓଡ଼ିଶାର ଦେବାଦେବୀଙ୍କର ଠାନେ ପୂଜା ଅର୍ଚ୍ଚନା ଏବଂ ନିର୍ଦ୍ଧାରିତ ଲଗ୍ନ ହିସାବରେ ପୂଜା କର୍ମ ଆରମ୍ଭ ହୋଇସାରିଛି। ପଶ୍ଚିମ ଓଡ଼ିଶାର ଲୋକମାନେ ଖୁସି ଅଛନ୍। ପ୍ରତ୍ୟେକ ବର୍ଷ ନୂଆଖାଇ ଦିନେ ନୂଆ ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍, ନୂଆ ଡ୍ରେସ୍ ପିନ୍ଧବାର୍, ଇଷ୍ଟ ଦେବୀଙ୍କୁ ଡାକବାର୍, ଆରାଧନା କରବାର୍ ଏବଂ ଫେର୍ ନୂଆ ଅନ୍ନ ଖାଇବାର୍, ପରିବାରର ସମସ୍ତେ ଗୋଟେ ଜାଗାନ ବସିକରି, ଯେନ୍ମାନେ ଓଡ଼ିଶା ଭିତରେ ଅଛନ୍, ଓଡ଼ିଶା ବାହାରେ ଅଛନ୍, ଦେଶରେ ଅଛନ୍, ବିଦେଶରେ ଅଛନ୍, ନୂଆଖାଇ ଦିନରେ ସମସ୍ତେ ଘରକେ ଫେରି ଆସନ୍। ଆଜକା ମୁଇଁ ସେ ଅବସରରେ, ନୂଆଖାଇର ଗଣପର୍ବ ଅବସରରେ, ଆମର ସବୁଥିରୁ ବଡ଼ ତିହାର ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ସବୁ ଲୋକମାନଙ୍କୁ ମୁଇଁ ନୂଆଖାଇର ଜୁହାର କରୁଛେଁ। ବଡ଼ମାନଙ୍କୁ ମୁଡ଼ିଆ ମାରିକିରି ଜୁହାର କରୁଛେଁ, ଆଶୀର୍ବାଦ ମାଗୁଛେଁ। ସାନମାନଙ୍କୁ ନୂଆଖାଇର ଲାଗି ଶୁଭେଚ୍ଛା ଅର୍ପଣ କରୁଛେଁ। ଆଉ ଫେର୍ ଥରେ ସମସ୍ତଙ୍କୁ ମୋର ନୂଆଖାଇର ଜୁହାର, ପ୍ରଣାମ।